Hello friends, hi, good morning. ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ଭଲରେ ଅଛି। କ'ଣ କହିବି, ଦେଖିବା ତ ମୋ ଆଖି ଗୁଡ଼ାକ ସବୁ ଫୁଲି ଯାଇଛି କେତେ ଜୋରସେ। ଆଉ ହଳଦୀ ମାଖିଛି, ମାନେ ହଳଦୀ ଲଗେଇଛି, ମାନେ ଗାଧୋଇଲା ବେଳେ ହଳଦୀ ଲଗେଇଥିଲି। ଅବଶ୍ୟ ଜଣାପଡ଼ୁନି ଫୋନ୍ରେ ଏତେ, ପୁରା ହଳଦୀ ଲଗେଇଛି, କେତେ ଜୋରସେ ହଳଦୀ ହେଇଛି ହାତ, କିନ୍ତୁ ଜଣାପଡ଼ୁନି। ଆଖି ଗୁଡ଼ାକ ବି ଫୁଲିଗଲା ଭଳିଆ ଲାଗୁଛି। ତ ଟାଇମ୍ ଆସିକି ବର୍ତ୍ତମାନ 8:30 ବି ହେଇନି, 8:30 ବି ହେଇନି। ଦୁଇଥର ତିନିଥର କହୁଛି, କ'ଣ ମୁଁ ରିପିଟ୍ କରୁଛି ବାର ବାର। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସେମିତି କିଛି ଖାସ୍, ଟୋଟାଲି ଖାସ୍ ନାହିଁ ଭିଡ଼ିଓରେ, କେବଳ ଭିଡ଼ିଓ କରୁଛି ମାନେ କରୁଛି, କିନ୍ତୁ ଖାସ୍ ସେମିତି କିଛି ନାହିଁ। ଆଉ ବହୁତ ଦିନ ପରେ ତ, ବହୁତ ଦିନ ମାନେ କ'ଣ, ଦେଓଘର ଯାଇକି କାଲି ଆସିଲୁ, ସପ୍ତାହଟେ ପରେ ହେଇଗଲା। ତ କାଲି ମୋର ଏକ୍ଜାମ୍ ଥିଲା, 5 ତାରିଖ ଥିଲା, କାଲି ମୋର ଏକ୍ଜାମ୍ ଥିଲା। ତ ଆଜି ପୁଣି ତାଙ୍କର ଏକ୍ଜାମ୍, ଆଜି ହେଉଛି 6 ତାରିଖ, ଆଜି ହେଉଛି ୟାଙ୍କର ଏକ୍ଜାମ୍। କି ଏକ୍ଜାମ୍ ସେଇଟା ବି କହୁଛି। ଗୋଟେ ମାନେ କୋର୍ସ କରୁଛନ୍ତି, କୋର୍ସ ମାନେ ଲାଇବ୍ରେରୀ କୋର୍ସ। ତ ଲାଇବ୍ରେରୀ କୋର୍ସ କରୁଛନ୍ତି, ଯେଉଁଟାକି ସରିଯିବା କଥା, କିନ୍ତୁ ତାଙ୍କର କିଛି ପ୍ରୋବ୍ଲେମ୍ ପାଇଁ ଏକ୍ଜାମ୍ ଗଲା ଥର ହେଇନଥିଲା, ଏକ୍ଜାମ୍ ଦେଇପାରିନଥିଲେ, ସେଥିପାଇଁ ବୋଲି ଏଥର ଦେଉଛନ୍ତି। ଆଉ ତାଙ୍କର ବି ଦୁଇଟାରେ ଏକ୍ଜାମ୍ ଅଛି। ମୋର ତ କାଲି ସରିଗଲା, ଆଉ ଗୋଟେ ଖାଲି ମୋର ପ୍ରାକ୍ଟିକାଲ୍ ରହିଲା। ତ ସେଇଟା କେମିତି କ'ଣ ହେବ ଦେଖିବା, କ'ଣ ହେଉଛି ସେଇଟା ତ ଅଛି, ଆହୁରି ଡେଟ୍ ଅଛି। ତ ଆଜିଠୁ ୟାଙ୍କର ଏକ୍ଜାମ୍ ଷ୍ଟାର୍ଟ, ମାନେ ଆଜି ହେଉଛି 6 ତାରିଖ। ଆଉ ତାଙ୍କର 2ଟାରେ ଅଛି, ସେ 2ଟାରେ ଯିବେ। ଏବେ କୁଆଡ଼େ ପଳେଇଛନ୍ତି ଟିକେ, କ'ଣ ମାନେ ବୁଝାବୁଝି କେମିତି କ'ଣ ହେଉଛି, କ'ଣ ସବୁ ବୁଝାବୁଝି ସେପଟେ ଯାଇଛନ୍ତି ଟିକେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛି ଦିନଟା। ଚାଲନ୍ତୁ ଟିକେ ବାଡ଼ିକୁ ବୁଲିଦେବା। ମାନେ ଲଙ୍କା ଗୁଡ଼ା ସବୁ ପାଚିଗଲାଣି, ମୁଁ ଦେଖୁଥିଲି, ତ ଭାବିଲି ଚାଲ ଆପଣମାନଙ୍କୁ ବି ଦେଖେଇଦେବି। ଆପଣଙ୍କ ମାନେ ପ୍ରଥମରୁ ଲଙ୍କା ଗଛ ଯେବେଠୁ ଲଗେଇଛି ମୁଁ ସେବେଠୁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଲଙ୍କା ଯେତେବେଳେ ଫଳିଲା, ପାଚିଲା, ତ ସେଇଟା ବି ତ ନିହାତି ଦେଖେଇବି। ତ ଚାଲନ୍ତୁ ଟିକେ ବାଡ଼ିରେ ବୁଲିଦେବା। ଆଉ ବହୁତ ସାରା ଗଛ ମଧ୍ୟ ମରିଯାଇଛି, ମାନେ ଏତେ ଦିନ ପାଣି ନ ପାଇକି। ମାନେ ମୋତେ ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ମାନେ କ'ଣ, ଆମେ ଗଲୁ 30 ଗଲୁ, 31 ରହିଲୁ, 1 ରହିଲୁ, 2 ପୁରା ଟୋଟାଲ୍ ରାତି ରହିଲୁ, ମାନେ 3 ଦିନ ରହିଲୁ। ମାନେ ପାଣି ତ ଏତେ ତ ଗରମ, ଯେଉଁ ପ୍ରକାର ଗରମ କୁହନ୍ତୁନି। ଆଉ ଥଣ୍ଡା ପାଣି ତ ନହେଲେ, ମାନେ ଥଣ୍ଡା ପାଣି ନହେଲେ ଆଉ ଜମା ଭଲ ଲାଗୁନି, ତଣ୍ଟିରେ ଯାଉନି ପାଣି। ଗରମ ପାଣି ତ ମୋ ତଣ୍ଟିରେ କେବେ ବି ଗଳିବନି ମଧ୍ୟ, ବଡ଼ କଷ୍ଟରେ। ମାନେ ଗରମ ପାଣି ପିଇଲେ ମାନେ ମୋତେ ବାନ୍ତି ହେଇଯିବ। ତ ଏମିତି ହେଇକି ମୁଁ ଥଣ୍ଡା ପାଣି ପିଇ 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 ପିଇ, ଥଣ୍ଡା ପାଣି ପିଇ ପିଇ, ପୁଣି ଓଦା ଗାମୁଛା ଧରି ଧରି ଘରକୁ ଆସିଲା ବେଳେ ମୋତେ ପୁରା ଥଣ୍ଡା ଧରିଦେଇଛି। ଆଉ କ'ଣ କରିବା, ଥଣ୍ଡା ଧରିଦେଇଛି ଟିକେ, ଆଉ ନାକ ଖାଲି ବନ୍ଦ ହେଉନି ଜମାରୁ। ତ ଚାଲନ୍ତୁ, ବେଶୀ କଥା କହିଦେଲି, ମୁଁ ବ୍ୟାକ୍ କ୍ୟାମେରା କରୁଛି ଆଉ ଦେଖାଉଛି ଆପଣମାନଙ୍କୁ। ମାନେ ଏଇଠି ଗୋଟେ ଗୋଲାପ ଫୁଲ ଗଛ ଥିଲା, ମାନେ ଅଛି ଏବେ ବି, କିନ୍ତୁ ଦେଖିବା ତ ମରିଯାଇଛି, ମାନେ ପତ୍ର ଗୁଡ଼ା ସବୁ ଇଏ ହେଇଯାଇଛି, ଦେଖିବା ତ ଶୁଖିଯାଇଛି ପାଣି ନ ପାଇକି ଯାହା ଅବସ୍ଥା। କେତେ ସୁନ୍ଦର ମାନେ ଛୋଟ ଛୋଟ ଧଳା ଫୁଲ, ଛୋଟ ଛୋଟ ଗୋଲାପ ଫୁଲ ରେଡ଼୍ର ବି ଫୁଟୁଥିଲା, ଯେଉଁଟାକି ଗଛ ଏମିତି ହେଇଯାଇଛି। ଆଉ ସବୁ ଗଛ ଗୁଡ଼ା ସବୁ ଲଙ୍କା ପାଚି ଯାଇଛି ଆମର। ଲଙ୍କା ପାଚି ଯାଇଛି ଏଠି ଦୁଇଟା ଖଣ୍ଡେ, ଏପଟେ କଞ୍ଚା ହେଇକି ଅଛି। ଏଇଠି ବି ଦେଖିବେ କେତେ ସାରା ଫଳିଛି, ଆଗରେ ବି ହେଇଛି ଲଙ୍କା ଗଛ। ଏଇଠି ଦେଖିବା ତ ସେଠି ବି ଲଙ୍କା ଟିକେ ଟିକେ ପାଚିଲା ଭଳିଆ ହେଇଛି। ଆଉ ବାଇଗଣ ଗୋଟେ ପୋକ, ପାଣି ଦେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ପାଣି ଯେତେବେଳେ ପାଇଲାନି, ପାଣି ନ ପାଇକି ବାଇଗଣ ବି ପୋକଡ଼ା ପୋକଡ଼ି ହେଇକି ଅବସ୍ଥା ଖରାପ। ଏପଟେ ଆହୁରି ଫଳିଛି, ହେଲେ ପାଣି ନ ପାଇବାରୁ ଇଏ ହେଇଯାଇଛି। ଆଉ ଦେଖିପାରୁଥିବେ ଏପଟେ ବି ଲଙ୍କା ଗୋଟେ ପାଚିଲାଣି। ଆଉ ଏପଟେ ଶାଗ ବି କଅଁଳିଲାଣି, ଦେଖିପାରୁଥିବେ ସାଙ୍ଗମାନେ, ଉପରେ ଶାଗ କଅଁଳିଛି। ମାନେ ଟୋଟାଲ୍ ଗଛରେ କିଛି ନଥିଲା, କିନ୍ତୁ ଏବେ ଶାଗ କଅଁଳି ଯାଇଛି, ସଜନା ଶାଗ। ମୁଁ କାଲି ଏଠି ଟିକେ ପାଣି ଦେଇଥିଲି ଆସିକି। ମୁଁ ତୋଳିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତୋଳି ପାରିଲିନି ଠିକ୍ ଠାକ୍ ସେ। ତ ଏଇଠି ଏମିତି ହେଇଛି, ପୁରା କଅଁଳିଛି ଏବେ, ଜଷ୍ଟ ଏବେ ହିଁ କଅଁଳିବା ଆରମ୍ଭ ହେଇଛି ଗୁଡ଼ାକ। ଆଉ ଦେଖିବା ହେବ କହିଲେ ତାଙ୍କର ଟାଇମ୍ ହେଲେ ରୋଷେଇ କରିବେ, ନହେଲେ ନାହିଁ। ଆଉ ଏପଟେ ଦେଖିପାରୁଥିବେ ଗୋଲାପ ଫୁଲରେ ବି ସବୁ ଶୁଖି ଶୁଖି ଅଛି। ପାଣି ଅବଶ୍ୟ ମୁଁ କାଲି ଦେଇଥିଲି ମୂଳରେ। ଆଉ ଆରପଟେ ଗୋଲାପ ଗଛରେ କିଛି ନାହିଁ। ତ ଏମିତି କଥା। ଆଉ ମାନେ ଏଇଠୁ ଯେଉଁ ଫୁଲ ଗୁଡ଼ା ଫୁଟିଲା ସେଇଟା ଗୁଡ଼ା ସବୁ ମରିଯାଇଛି ଗଛ ଅଲମୋଷ୍ଟ। ଦେଖିବା ତ ପୁରା ଶୁଖିକି ଅଛି ଗଛ, ପୁରା କିଛି ନାହିଁ ଆଉ ଗଛର ଅବସ୍ଥା। ପାଣି ଯଦି ଫୁଲ୍ ପାଇବ ତାହେଲେ ହିଁ ଗଛଟା ବଢ଼ିବ, ନହେଲେ ନାହିଁ। ଆଉ ସାଙ୍ଗମାନେ, ଆଉ ମୋ ଆଖି କ'ଣ ଫୁଲା ଫୁଲା ଭଳିଆ ଲାଗୁଛି ମୋତେ, ନା ଗୋଟେ କେମିତି କେମିତି ଲାଗୁଛି ମୋ ଆଖି, କି ବେଶୀ କ'ଣ ହେଇଗଲା। ତ ଛାଡ଼, ସେ ଯାହା ବି ହଉ, ଆପଣମାନେ ଭିଡ଼ିଓ ବନେଇ ଦେଖିବେ ଆଗକୁ କ'ଣ ହେଲେ ଭିଡ଼ିଓ ବନେଇବି, ନହେଲେ ନାହିଁ। ବେଶୀ ବକ୍ ବକ୍ ହେଇଗଲା। ତ ସାଙ୍ଗମାନେ ଦେଖିପାରୁଥିବେ ସାପ, ଦେଖିବା ତଳକୁ ଆସୁଛି ନା ନାହିଁ। ସେଠି ରହିଛି, ଧୀରେ ରହିଛି। ଏ ମା, ଡର ଲାଗିଲା। ବାରିପଟେ ଆସିବା ପାଇଁ ବି ଡର ଲାଗୁଛି ମୋତେ। କଳା କଳା ଦେଖାଯାଉଛି, ଆଉ କେମିତି କ'ଣ ମା, ମୋତେ ଡର ଲାଗୁଛି। ତ ଦେଖିବା ତଳକୁ ଆସୁଛି ନା ସେଇଠି ରହୁଛି ସେମିତି। ମାନେ ମୋ ପାଟି ଶୁଣିଲେ ବି ପଳେଇ ପାରେ, ଠିକଣା ନାହିଁ। ଆଉ ଏ ସାପର ନାଁ କ'ଣ ମୋତେ ବି ଜଣା ନାହିଁ।
ଧମଣା ସାପ ନା ଆଉ କି ସାପ? ଏ ବାବାରେ, ଡର ଡର ଲାଗୁଛି। ଭାଗ୍ୟ ଭଲ ମୁଁ ଭିତରକୁ ଯାଇଥିଲି, ନହେଲେ ବି ଦେଖିପାରିନଥାନ୍ତି। ମୁଁ ଏଠି ଆରାମସେ ଶୋଇଥିଲି ବେଡ଼୍ରେ। ଯଦି ମୁଁ ଏଠି ଏମିତି ଶୋଇଥାନ୍ତି, ମୁଁ ଦେଖିନଥାନ୍ତି। ଭାଗ୍ୟ ଭଲ ମୁଁ ରୁମ୍ ଭିତରକୁ ଯାଇକି ଆସିଲା ବେଳକୁ ଦେଖିଲି। ଆସିଲା ବେଳକୁ ସେଇଠି ଧୀରେ ବାହାରିଛି। ମୁଁ ପ୍ରାୟ ଟାଇମ୍ ଲକ୍ଷ୍ୟ କରେ, କାହିଁକି ନା ସେପଟେ ପ୍ରାୟ ଟାଇମ୍ ସାପ ଆସେ। ଦେଖିପାରୁଥିବେ, ପଳଉଛି, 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 ପଳେଇଲାଣି ଟିକେ ଟିକେ। ବୋଧେ ମୋ ପାଟି ଶୁଣିଥିଲା। ପଳଉଛି, ସେପଟକୁ ପଳଉଛି। ଏଇଠି ପଳେଇଲା, ଗଲା, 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 ପଳେଇଲା। ଦେଖିଲେ ସାଙ୍ଗମାନେ, ସାପ ସେ ଯେଉଁ କଣରେ ଥିଲା, କଣରେ ଏପଟକୁ ଆସିବା ପାଇଁ ଆସିଥାନ୍ତା ଯଦି ମୁଁ ଏଠି ନଥାନ୍ତି କି ମୋ ଯଦି ମାନେ ମୋ ପାଟି ଯଦି ନ ଶୁଣିଥାନ୍ତା, ସେ ସାପ ଏପଟକୁ ଆସିଥାନ୍ତା ଭଳିଆ ଲାଗୁଛି ମୋତେ। ତ ମୁଁ ଜାଣିଛି ସେଇଟା ସାପର ବାଟ। ତ ସବୁବେଳେ ମୁଁ ମାନେ ବାହାରେ, ମୁଁ ଯଦି ବାହାରକୁ ଆସିଲି, ଯଦି ବି କବାଟ ଖୋଲିକି ବାହାରକୁ ଆସିଲି, ପୁରା ଧଡ଼ ଧାଡ଼ ଧଡ଼ ଧାଡ଼ କବାଟ ଖୋଲିବି। ମାନେ ସାଉଣ୍ଡ ହେଲେ ଯିଏ ବି ଯାହା ଥିବ ସାପ ଫାପ ପଳେଇବ। ତ ମୁଁ କବାଟ ଖୋଲିଲି ମାନେ ଧଡ଼ ଧାଡ଼ ଧଡ଼ ଧାଡ଼ କରିକି ସାଉଣ୍ଡ କରିବି, ତାପରେ କବାଟ ଖୋଲିବି ଆଉ ବାହାରି ବାରିପଟେ ଆସିବି। ଆସିଲେ ବି ଚାରିପଟେ ଅସନା ହେଇକି ଅଛି ନା, ଏବେ ଆମେ କେତେ ଦିନ ନଥିଲୁ, ତ ଚାରିଆଡ଼େ ଅସନା ବି ହେଇକି ଅଛି। ତ ସେଥିପାଇଁ ବୋଲି ମୁଁ ଦେଖି ଯାଇକି ଧୀରେ ଆସିବି। ଆଉ ଗୋଟେ ଥର କ'ଣ ହେଇଛି ନା, ମୁଁ କହୁଛି ଆପଣମାନଙ୍କୁ। ବାହାରିକି ଥିଲା ସେପଟେ, ଏମିତି ଫାଙ୍କା ଅଛି ନା ପାଚେରୀ ସେପଟେ ଆରପଟେ, ତ ସେପଟେ ଆସିବା ପାଇଁ ଭାବିଥିଲା ସେଇଟା ସାପ। ତ ଛାଡ଼ ସେ କଥା। ଆଉ ଗୋଟେ ଥର ମୁଁ ଏଠି ବସିକି ରିଲ୍ସ କରୁଛି, ଆଉ ସାପଟା ଏପଟେ ସେ ସାଇଡ଼୍ରୁ ଆସିଛି, ଯେଉଁ ଫାଙ୍କା ଅଛି ଦେଖିପାରୁଥିବେ, ସେପଟରୁ ଆସୁଥିଲା। ସାଙ୍ଗମାନେ, ମୁଁ କାଲି କହିଥିଲି, ମାନେ କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବି ବୋଲି ଭାବି, ମାନେ ପୋଷ୍ଟ କରିସାରିଥିଲି, କୁଚିପୁଡ଼ି ଡ୍ୟାନ୍ସ ଯେଉଁ ଭିଡ଼ିଓଟା, କୁଚିପୁଡ଼ିର ଭିଡ଼ିଓ, ମାନେ କୁଚିପୁଡ଼ି ଯେଉଁ ମଝିରେ ଯେଉଁ ମୁଁ ଭିଡ଼ିଓ ଦେଇଥିଲି, ଟିକେ ଅଳ୍ପ କିଛି ଦେଇଥିଲି ଗୋଟେ ଭିଡ଼ିଓରେ। ତ କୁଚିପୁଡ଼ି ଡ୍ୟାନ୍ସର ବହୁତ ଲଙ୍ଗ୍ ଭିଡ଼ିଓ ମୋ ପାଖରେ ଅଛି। ତ ସେଇଟା ମୁଁ କାଲି ପୋଷ୍ଟ କରିଥିଲି, କପିରାଇଟ୍ ପଳେଇ ଆସିଥିଲା। ତ କପିରାଇଟ୍ ଆସିବାରୁ ମୁଁ ପୁଣି ଥରେ ଡିଲିଟ୍ କରିଦେଲି। ତ ସେଇଟା ପୁଣି ଆଜି ମୁଁ ଆଉ ଥରେ ସନ୍ଧ୍ୟାରେ ଦେବି କୁଚିପୁଡ଼ି ଡ୍ୟାନ୍ସର ପୁରା ଫୁଲ୍। ତ ଦେଖିବା, କପିରାଇଟ୍ ଆସିଲେ ଆସିବ, କିନ୍ତୁ ଆଜି ଦେବି ଯେମିତି ବି ଆଉ ଥରେ। କାଲି କପିରାଇଟ୍ ତ ଆଉ ଥରେ କଟ୍ କରିଦେଇଥିଲି, ଆଜି ଆଉ ଥରେ ଦେବି କୁଚିପୁଡ଼ି ଡ୍ୟାନ୍ସ। ଆପଣମାନେ ଦେଖିବେ ସନ୍ଧ୍ୟା ଟାଇମ୍ରେ, 4ଟା, 5ଟା, 6ଟା, ଯେତେବେଳେ ବି ଆସିବ, କିନ୍ତୁ ଉପରବେଳା ଆସିବ, କେତେବେଳେ ବି ଆସିବ, ଆପଣମାନେ ଅପେକ୍ଷା କରିଥିବେ ଆଉ ଦେଖିବେ କୁଚିପୁଡ଼ି ଡ୍ୟାନ୍ସ କେମିତି ସେମାନେ ମାଠିଆ ଉପରେ ଛିଡ଼ା ହେଇକି ଡ୍ୟାନ୍ସ କରୁଥିଲେ, ଆଉ କିଏ ଥାଳି ଉପରେ ଛିଡ଼ା ହେଇକି ଡ୍ୟାନ୍ସ କରୁଥିଲେ। ତ ଦେଖିବେ ଆପଣମାନେ, ଏନ୍ଜୟ କରିବେ ଆଉ ଅପେକ୍ଷା କରିଥାନ୍ତୁ, କୁଚିପୁଡ଼ି ଡ୍ୟାନ୍ସ ଆସିବ ପରେ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ସାପ ଦେଖିକି କ'ଣ ଏନ୍ଜୟ କରିବେ? ଏନ୍ଜୟ କରୁଥାନ୍ତୁ ଭିଡ଼ିଓ।